ପୁରା ଚୁପ୍ ହେଇକି ଠିଆ ହବ। ଆଉ ବେଶୀ ରଙ୍ଗ ଦେଖେଇବ ତାକୁ ଦେଖିବ।
ଗାଡ଼ି ନା।
ଗାଡ଼ି ଥାନାକୁ ଯିବ। ଗାଡ଼ି ଥାନାକୁ ଯିବ।
ଭାଇ, ରେକର୍ଡିଂ
କରନ୍ତୁ।
କ'ଣ ହେଇଛି ଭାଇ? କ'ଣ ହେଲା?
ଡ୍ରିଙ୍କସ୍ କରୁଛନ୍ତି।
ଗାଡ଼ି ନୁହଁ।
ଦେଖନ୍ତୁ।
ମତେ ବାଡ଼େଇକି କହୁନ୍ତି ଗାଡ଼ି
ଭାଇ, କ'ଣ ହେଇଛି? ଘଟଣା କ'ଣ ହେଇଛି?
ଦେଖାନ୍ତୁ କିଏ ବାଡ଼େଇଲା।
କହୁନ୍ତି ବାଡ଼ଉନ୍ତି, କହୁନ୍ତି ଥାନାକୁ।
ଭାଇ, କ'ଣ ହେଇଛି ଆଜ୍ଞା? କ'ଣ?
ଡ୍ରିଙ୍କସ୍ କରିଥିଲେ, ଗାଡ଼ି ଆଗରେ ଆସିଲେ। ତାଙ୍କ ଗାଡ଼ି କହିଲେ ଗାଡ଼ିରେ 10ଟି ଫାଇନ୍ ଅଛି, 10,000 ଫାଇନ୍ ଅଛି। ଏବଂ କହିଲା ଗାଡ଼ି ଥାନାରେ ବସନ୍ତୁ। ଏଠୁ ସେଠୁ ଆସିଲେ, ଏଠୁ କହୁଛନ୍ତି ମୁଁ ଯିବିନି। ଗାଡ଼ିଟା କାହିଁକି ଆପଣ କେମିତି ନେଇକି ଯିବେ?
ସେ ଡ୍ରିଙ୍କ କରିଛନ୍ତି।
ଗାଡ଼ି ଥାଉ।
ଦେଖନ୍ତୁ, ଆପଣ ଦେଖନ୍ତୁ।
ମୋ କଥା ମୁଁ ରେଡ଼ି। ଗାଡ଼ି ରେକର୍ଡିଂ କର, ଆମର ଗାଡ଼ି ଥାଉ ଏଠି।
ଦେଖ।
ତମେ ଡ୍ରିଙ୍କ କରି କ'ଣ ପାଇଁ ଗାଡ଼ି ଚଲାଉଛ ଭାଇ?
ଭାଇ, ମୋର କ୍ଷମା।
କ୍ଷମା ଯେ ତମେ ପୋଲିସ ସାଙ୍ଗରେ କ'ଣ ପାଇଁ ଏଇଭଳିଆ କଥାବାର୍ତ୍ତା କରୁଛ?
ମୋ ହେଲମେଟ ନୁହଁ।
ଯୁକ୍ତି କ'ଣ ପାଇଁ କରୁଛ ପୋଲିସ ସାଙ୍ଗରେ?
ଯୋଉ ଜାଗାରେ
ଆରେ, କାହିଁକି ଗଣ୍ଡଗୋଳ କରିବୁ ବାଟରେ ପୋଲିସଙ୍କ ସାଙ୍ଗରେ ନା? ଡ୍ରିଙ୍କ କରି ଗାଡ଼ି ଚଲେଇବୁ, ତାପରେ ଦି ଜଣ କାହାକୁ ଧକ୍କା କରିଦେବୁ।
ମୋ ହେଲମେଟ ସେଇଠି।
ଆରେ, କାହାକୁ ଧକ୍କା କରିଦେବୁ, ଦି ଜଣ ମରିଯିବେ ନା ନାଇଁ?
ଆପଣ ପୋଲିସ ସାଙ୍ଗରେ କ'ଣ ପାଇଁ ଯୁକ୍ତିତର୍କ କରୁଛନ୍ତି?
ଗାଡ଼ି ଥାନାକୁ 10,000 ଫାଇନ୍।
10,000 ଫାଇନ୍ ଅଛି ଏ ଗାଡ଼ି।
ପୁରା ଭିତରେ ପୁରା। ହଁ, ବସ୍ ବସ୍, ଏ ବସ୍।
ଭାଇ, କ'ଣ ହେଇଛି? ଘଟଣା କ'ଣ ହେଇଛି?
ପୋଲିସ କହିବେ।